ଟିକେ ପିନ୍ଧାନ୍ତୁ, ଖାଲି 2 ମିନିଟ୍ କହିଦିଅନ୍ତୁ, ତାପରେ କାଟିଦେବେ ଆଉ।
ଫାଷ୍ଟ ସମସ୍ତଙ୍କୁ ତ ନମସ୍କାର। ଆଜି ଆପଣମାନେ କାହିଁକି ଲାଗି ଆସିଛନ୍ ଜାଣିଛନ୍ ନା? ଇନେ ଏମ୍ବ୍ରଏଡରୀ ଶିଖବା ଲାଗି ଆସିଛନ୍। ଆଉ ଏମ୍ବ୍ରଏଡରୀ କାଇଟା ଯେନ୍ ଏମ୍ବ୍ରଏଡରୀଟା କି ଆମର ମାନେ ଆଗ ଆମର ଆଈ ମାନେ, ମା ମାନେ ଘରେ ଥିଲା ବେଲେ ଏମ୍ବ୍ରଏଡରୀ ଶିଖୁ ବନଉଥିଲେ କି ନି? ଶାଲ ବନଉଥିଲେ କିମ୍ବା ସେ ଶାଲରେ କି ଚୁନିରେ କି ସାୟାରେ କି ମାନେ କେନ୍ ଶାଢ଼ୀ ଥି ଫୁଲ ବନଉଥିଲେ, ରୁମାଲ ଥି ବନଉଥିଲେ, ସେ ସବୁ ବେଗ ବନଉଥିଲେ। ଏଖେନ୍ ବି ଆମର ଖ୍ରୀଷ୍ଟିଆନ ଘର ମାନକେ ଦେଖବ, ପ୍ରାୟ ବେଗ ବନା ହେଇଥିସି, ତାଙ୍କର ମାନେ ଇଏ ବନା ହେଇଥିସି। ସେ ସବୁ ହଉଛି ଏମ୍ବ୍ରଏଡରୀ, ମାନେ ହାତ କଳା, ଯେଟା କି ହାତେ ସେମାନେ ସେଟାକେ ବନଉଛନ୍। ଧୀରେ ଧୀରେ ସେଟାର ମେସିନ୍ ଆସିଲାନ, ଆଉ ସେଟାକେ ଏଖେନ୍ କେହି କରି କାଜେ ନି ଖୋଜବାର କି ସବୁ ମେସିନ୍ ବାଲା ଖୋଜୁଛନ୍। ତ ସେଇଟାକେ ଆମର ଏଇ ସଂସ୍ଥା ମାଧ୍ୟମରେ ଆମେ ସମସ୍ତଙ୍କୁ ମାନେ ଘରେ ଯେନ୍ ଲେଡିଜ ମାନେ ଅଛନ୍, ଅଶିକ୍ଷିତ ମାନେ, ଯେନ୍ ମାନେ କି କମ ପଢିଛନ୍, ବେଶୀରେ ବେଶୀ ସେମାନେ +2 ତକ ଥିବାର କଥା କିମ୍ବା ମେଟ୍ରିକ ଫେଲ ହେଲେ ବି ଚଲୁଛେ, ସେନ୍ତା ଛୁଆମାନକେ କିମ୍ବା ଲେଡିଜ ମାନକେ ନେଇକିରି ଆମେ ଗୋଟେ ଟ୍ରେନିଂ କରବା ଲାଗି ଭାବଲୁ। ଆଉ ସେ ଟ୍ରେନିଂ କେ ସେଥିଲାଗି ସାର୍ ସାଙ୍ଗେ କଣ୍ଟାକ୍ଟ କରିକିରି ଆମେ ମାନେ ଏ ଟ୍ରେନିଂଟାକେ ଆନିଛୁ ଆଉ ତମର ହି ଭଲ ଲାଗି କରୁଛୁ। ଯଦି ତମେ ଏଇଟା ଶିଖବ ନା ହେଲେ କି ଆଜକାଲ ଗଭର୍ଣ୍ଣମେଣ୍ଟର ବହୁତ ଫେସିଲିଟି ଅଛି, ମାନେ କେନେ ଟିଚର ଦରକାର ପଡୁଛେ। ଯଦି ମ୍ୟାଡାମ ଯେତେବେଳେ ଶିଖିଲେ, ସେତେବେଳେ ଯଦି ସେ ଭାବିଥିତେ ଯେ ଏଇଟା ତ ଏମ୍ବ୍ରଏଡରୀ ଟ୍ରେନିଂ ହେ, ମୁଇଁ କାଁ କରିକେ ଶିଖବି, ଏଠି କିଛି ଫେସିଲିଟି ନିନ, ହେଲେ ଆଜ ସେ ଟ୍ରେନର ହିସାବରେ ବସିଥିତେ? କେବେ ବି ନି ବସିଥିତେ। ସେନ୍ତା ତମର ଭିତରୁ ଯିଏ ବେଷ୍ଟ ଥିବା, ତାକେ ବି ସେମାନେ ଯଦି ଚାହିଁବେ ହେଲେ ଅପରଚ୍ୟୁନିଟି ଦେଇପାରିବେ। ଆଉ ଏଇଟା ଯେନ୍ କାମ ତମେ ଶିଖବ ନା, ସେଟା ହଉଛେ ଜନଶିକ୍ଷଣ ସଂସ୍ଥା, ରାଉରକେଲାରେ ଗୋଟେ NGO ସଂସ୍ଥା ଅଛି, ଯେନ୍ ଦ୍ୱାରା କି ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ ତମକେ ମିଲବା। ସେ ସଂସ୍ଥାର କାମ ହଉଛେ ଯେ ମାନେ ଗାଁର ମାନେ ବେକାର ଯୁବକ ଯୁବତୀ ମାନକେ ଟ୍ରେନିଂ ଦେବେ, ସେଟା ବି ଫ୍ରିରେ ହେଲା। ST SC ଯେନ୍ ଆମର ପଛୁଆ ବର୍ଗ ଅଛନ୍, ସେମାନକେ ଫ୍ରିରେ ଟ୍ରେନିଂ ଦେବେ, ସବୁ ସାମାନ ଯୋଗେଇ ଦେବେ, ଆଉ ସେ ଛୁଆ ମାନକେ କେନ୍ତା କରି ନିଜେ ସ୍ୱାବଲମ୍ବୀ ହେଇପାରିବେ। ଯେହେତୁ ଗଭର୍ଣ୍ଣମେଣ୍ଟର ଜବ୍ ନିନ, ଗଭର୍ଣ୍ଣମେଣ୍ଟର ଜବ୍ ବହୁତ କମ ମିଲୁଛେ, ଯଦି ମିଲୁଛେ ହେଲେ କମ୍ପାନୀ ଗୁରା ବି ଦେବାଲିଆ ହେଇକେ ବସିଛନ୍, ତ ସେଟା ବି ଏଖେନ୍ ବାହାର କରି ଦିଆଯାଉଛେ। ଏଖେନ୍ ପରିସ୍ଥିତି ଯେନ୍ ଆସିଲାନ ଆମର, ତ ସେ ପରିସ୍ଥିତିରେ କୋଭିଡରେ ବହୁତ ଲୋକ ନିଜର ଜବ୍ ହରେଇକିରି ବସିଛନ୍। ତ ସେଥିରେ ଆମେ କାଣା କର୍ମା? ଆରାମସେ ଘରେ କିଛି କରିକିରି କରିପାରମା। ଏଥିରେ ଗୋଟେ ଖାଲି ତମର ଏମ୍ବ୍ରଏଡରୀ ଟ୍ରେନିଂ ନିନ, ଆହୁରି ପୁଅ ଖାଲି ଲେଡିଜ ମାନଙ୍କର ନିନ, ପୁଅ ପିଲାର ବି ଟ୍ରେନିଂ ଅଛେ। ତମେ ସେଟା ସାର୍ କେ କହିବି, ସାର୍ ବତାବେ ତମକେ। ତ ତମର ଭାଇ ମାନେ କିମ୍ବା ବାପା ମାନେ ଥିବେ ହେଲେ, ବାପା କହିଛି ସରି, ତମର ଭାଇ ମାନେ କି ଥିବେ ହେଲେ ତମେ ସେମାନକେ କହିପାରବ।
ନାଇଁ, ବାପା ମାନେ ବି ହେଇପାରିବ, ସେଇ 15ରୁ 45 ଭିତରେ ଯଦି ହେଇପାରିବ।
କିନ୍ତୁ ଯୋଉ ବି ଟ୍ରେନିଂ କରିବେ ନା, 16 ବର୍ଷରୁ ମାନେ 45 ବର୍ଷର ହେଇଥିବା କଥା।
ବାସ୍ ବାସ୍।
ଆଗରୁ ଥିଲା 18 ବର୍ଷରୁ, କିନ୍ତୁ ଏବେ ସେଇଟାକୁ ଟିକେ ଘୁଚେଇ ଦିଆଯାଇଛି ଆଉ 16 ବର୍ଷକୁ କରି ଦିଆଗଲା, 45 ବର୍ଷ ଲାଷ୍ଟ। ସେଇ ଭିତରେ ହିଁ ସେମାନେ ଶିଖିପାରିବେ। ଅଧିକ ବୁଢା ହେଲେ ବି ଶିଖିପାରିବେନି କି ଅଧିକ କମ ଏଜର ହେଲେ ବି ସେମାନେ ଶିଖିପାରିବେନି। ତ ସେଥିଲାଗି ସେଇ ଭିତରେ ହିଁ ରହିବେ। ଆଉ ତମେ ଏଇଟା ପାରମ୍ପରିକ ହାତ ଏମ୍ବ୍ରଏଡରୀ ବା ଟ୍ରେଡିସନାଲ ହ୍ୟାଣ୍ଡ ଏମ୍ବ୍ରଏଡରୀ ଶିଖୁଛ। ତ ଯଦି ତମେ କିଛି ନି ଜାଣିଲ, ତ ମ୍ୟାଡାମକେ ପଚରାବ। ଯେତେ ଥର ନି ଜାନବ, ମ୍ୟାଡାମକେ ପଚରାବ, ହେଲା। ଜବ ତକ ନି ଜାନୁଥିବ, ତବ ତକ ପଚରଉଥିବ। କେନ୍ ବିଷୟରେ ଶିଖୁଛ ଯେ ସେ ଜିନିଷର ବିଷୟରେ ନଲେଜ ନେବ। କେନ୍ତା କରି ଏଟାକେ ଶିଖିଲୁ, ଏଇଟା କାଁ ଯେ ଏନ୍ତା ହେଲା, ଏନ୍ତା କରିଥିଲେ କାଁ ଯେ ନି ହେଇଥିତା, ସବୁଟା ମାନେ ଜ୍ଞାନ ରଖବାର ଜରୁରୀ ହେ। ଖାଲି ଶିଖୁଛୁ ବୋଲିକରି ନୁହେଁ। ତମେ ଯେନ୍ ଜିନିଷଟା ଶିଖୁଛ, ସେ ଜିନିଷର ନଲେଜ ନେବ ହେଲେ ଯାଇକି ସେ ଜିନିଷଟା ତମେ ମନ ଭିତରୁ କରିପାରିବ। ଆଉ ଯଦି ତମେ ଉପରେ ଉପରେ ଯଦି ଶିଖବ ନା ହେଲେ ସେଟା କିଛି ଶିଖି ନି ପାରବ, ଆଉ ତମର କେମିତି କାମରେ ଦେଇଦେଇ। ସୋଜ ଉପରେ ଉପରେ ଶିଖିଗଲ, କାଁ କାମ କେ ଦେବା? ଯଦି ତମର ଭିତରେ ଯଦି ମୁଡ଼େ ଢୁକି ଯାଇଥିବା ସେଟା ହେଲେ ଅଟୋମେଟିକ ତମେ ଯେତେବେଳେ ବି ଯେବେ ଚାହିଁବ, 10 ବରଷ ବାଦ ବି ଚାହିଁବ ନା ସେ ଏମ୍ବ୍ରଏଡରୀ ଖାତା ଧରିକିରି କରବା ଲାଗି, ତ ତମେ କରିପାରିବ। ସେଥିଲାଗି ମନୁ ହିଁ କରବା ଲାଗି ଚେଷ୍ଟା କରବ। ତ ଏଖେନ୍ ତମକେ ମ୍ୟାଡାମ ବତାବେ, ହେଲା। ଠିକ ଅଛି, ମୁଇଁ ଏତିକି ହିଁ କହିବି।
ଇଏ ମାନେ ମ୍ୟାଡ଼ାମ ତ ଯାହା କହିଲେ ସବୁ ସେୟା, ମାନେ ଏକ୍ଜାକ୍ଟଲି ଗଭର୍ଣ୍ଣମେଣ୍ଟର ମୁଁ ତମକୁ ସେଦିନ ଯୋଉ କହିଥିଲି ହେଲା, ତାର ମୂଳ ଲକ୍ଷ୍ୟ ହେଲା ମାନେ ଏ ସଂସ୍ଥା ହଉଛି ଜନଶିକ୍ଷଣ ସଂସ୍ଥା ହଉଛି ଭାରତ ସରକାରଙ୍କର, ଆଉ ଆର ମୂଳ ଲକ୍ଷ୍ୟ ହେଲା ଯେ ତମେ ମାନେ କେମିତି ସ୍ୱାବଲମ୍ବୀ ହବ ହେଲା। ଏଇ ଯୋଉ ଟ୍ରେନିଂ ଦିଆହଉଛି ସେଥିପାଇଁ ଯେ ତମେ ଶିଖିକି ରୁମାଲ ହଉ, ପିଲୋ କଭର ହଉ, କୁସନ କଭର ହଉ, ଯାହା ବି ଅଛି ହେଲା, ଡୋର ସ୍କ୍ରିନ୍ ହଉ ବା ନିଜର ଡ୍ରେସରେ ହଉ ହେଲା, ସବୁ ଡିଜାଇନ କରିକି ତମେ ତାକୁ ବିକ୍ରି ଉଦ୍ଦେଶ୍ୟରେ ରଖିବ, ଯାହାଫଳରେ କି ତମର ଯେମିତିକି ଆର୍ଥିକ କ୍ଷେତ୍ରରେ କିଛିଟା ତୁମେ ସ୍ୱାବଲମ୍ବୀ ହେଇପାରିବ, ବୁଝିଲା।
ଆଉ ଏ ଟ୍ରେନିଂ ସରିଲା ପରେ ମ୍ୟାଡ଼ାମ ଗୋଟେ ବଢ଼ିଆ ଜିନିଷ କହିଲେ, ଆମେ ସେଗୁଡ଼ା ଖୋଜୁଛୁ। ତମ ଭିତରୁ ଜଣେ ଦି ଜଣ, ମାନେ କିଛି ନହେଲେ ତିନି ଜଣ ବି ହେଲା, ବା ତାଠୁ ଅଧିକା ହେଲେ ବି ଭଲ। ଯଦି ଏ ମ୍ୟାଡ଼ାମ ଯେମିତି ଏକ୍ସପର୍ଟ ହେଇଛନ୍ତି ହେଲା, ସେମିତି ଯଦି ତମେ ଶିଖିଲା ପରେ ଧୀରେ ଧୀରେ ତମର ନିଜର କନଫିଡେନ୍ସ ଲେଭେଲ ବଢ଼ିବ, ତାହେଲେ ମୋ ନମ୍ବର ତ ମୁଁ ଦେଲି ହେଲା, ପ୍ଲସ୍ ମ୍ୟାଡ଼ାମଙ୍କର ବି ନମ୍ବର ଅଛି ହେଲା, ତାଙ୍କ ମାଧ୍ୟମରେ ମୋତେ ଯୋଗାଯୋଗ କରିବ। ଆଉ ଟ୍ରେନିଂ ସରିଲା ପରେ ତମର ଯଦି ସେମିତି କନଫିଡେନ୍ସ ଆସିପାରିବ ଯେ ମ୍ୟାଡ଼ାମ ଯେମିତି ପଢ଼ଉଛନ୍ତି କିଛି ନାହିଁ, ଆରାମସେ ମାନେ ଯଦି ପଢ଼େଇ ପାରିବ, ତାହେଲେ ମୁଁ ତମକୁ କ୍ଲାସ୍ ଦେବି, ବୁଝିହେଲା? ତମେ ଗୋଟେ କର, ଗୋଟେ କଲା ପରେ ତମେ ଯେତିକି ତମର ଡାଉଟ୍ ବା ଇଏ ଅଛି ସେଇଟା ତମର ଦେଖିବ ଦୂର ହେଇଯିବ, ବୁଝିଲ? ପ୍ରଥମ ଥରଟା ଟିକେ ହେଡ଼େକ୍ ଲାଗିବ କ'ଣ, କିନ୍ତୁ ପ୍ରଥମ ଥରଟା ମୁଁ 100% ତମକୁ ହେଲ୍ପ କରିବି। ଖାଲି ଗ୍ରୁପଟା ତମକୁ ନିଜେ ଫାଇଣ୍ଡ କରିବାକୁ ପଡ଼ିବ, ବାକି ହେଲ୍ପ ମୋର, ବୁଝିପାରିଲ? ଆଉ ବାକି ରହିଲା ସଂସ୍ଥାର ନୀତି ନିୟମ ବିଷୟରେ ତ ତମକୁ କହିଲି। 80% କ୍ଲାସ୍ ତମକୁ ଟିକେ ଆଟେଣ୍ଡ କରିବାକୁ ପଡ଼ିବ, ଯାହାଫଳରେ କି ଯଦି ତମେ ପରୀକ୍ଷା ବା ସାର୍ଟିଫିକେଟ୍ ପାଇଁ ଆଶା କରୁଛ ହେଲା। ଆଉ କିଛି ହେଡ଼େକ୍ ନାହିଁ, କାରଣ ଯେତେ ଜଣ ଅଛ ମୁଁ 100% କହିବିନି ଯେ ସମସ୍ତଙ୍କର ଯୋଉ ସ୍କିଲ୍ ଟ୍ରେନିଂ, ଯୋଉଟା କ'ଣ କହିବି ସ୍କିଲ୍ ହେଲା ଯେ ଏମ୍ବ୍ରଏଡରୀ ବିଭିନ୍ନ ପ୍ରକାର ବନେଇବା କ'ଣ କରିବା, ସମସ୍ତଙ୍କର ପରଫେକ୍ଟ ହବ। କିନ୍ତୁ ପରଫେକ୍ଟ ହବ ମାନେ ସମସ୍ତଙ୍କର ହବନି, ଧୀରେ ଧୀରେ ହବ ହେଲା। କିନ୍ତୁ ଯାହାର ହଉଛି ସେମାନେ ତାକୁ ଆଉ ମାନେ ଏତେ ୱରିଡ୍ ନ ହେଇକି ହେଲା, ମ୍ୟାଡ଼ାମଙ୍କର ସାହାଯ୍ୟ ନେଇକି କାହିଁକି ମୋର ହେଲାନି ସେ ବିଷୟରେ ବି ଟିକେ ମ୍ୟାଡ଼ାମକୁ ପଚାରିଲେ ସେ ବି କହିବେ, ବୁଝିଲେ? ଆଉ ଏଇଟା କିଛି ହାତୀ ଘୋଡ଼ା କାମ ନୁହେଁ ବା ବେଶୀ କଷ୍ଟ କାମ ନୁହେଁ, ତମେ ଚାହିଁଲେ କରିପାରିବ। ଆଉ ଏଠି ଯାହା ଟ୍ରେନିଂ ଇଏ ହେଉଛି, ମାନେ ଯୋଉ ଷ୍ଟିଚର ଶିଖା ହବ, ଏଠି ଯଦି ତମର କମ୍ପ୍ଲିଟ୍ ହେଇ ନ ପାରିଲା, ଏଠୁ ଘରକୁ ଗଲେ ବି ତାକୁ କମ୍ପ୍ଲିଟ୍ କରିକି ଆଣିକି ମ୍ୟାଡ଼ାମକୁ ଦେଖେଇବ। କାଲି ଆଜି କୁହାହେଲା, କାଲି ଦେଖେଇବ ହେଲା, ଯଦି ଆଜି ନ ହେଇପାରିଲା, ବୁଝିଲ? ନହେଲେ ଏଠି ବସିଲେ ତ ଭଲ କଥା, ନହେଲେ ତମେ ଯାଇକି ଆସିପାରିଲେ ଭଲ, ବୁଝିଲ? ଆଉ ଗୋଟେ ମେଲ୍ ଓରିଏଣ୍ଟେଡ୍ କୋର୍ସ, ଗୋଟେ ତିନିଟା କୋର୍ସ ଆମର ଦିଆହେଇଛି। ଗୋଟେ ହେଲା ପ୍ଲମ୍ବର, ପାଇପ୍ ମିସ୍ତ୍ରୀ, ଯୋଉଟା ଘର ସବୁ ପାଣି ଟାଙ୍କି ସବୁ ଫିଟିଂ କରୁଛନ୍ତି, ସେଇଟା ଗୋଟେ। ତାପରେ ପଙ୍ଖାର ରିପେୟାରିଂ, ହଁ, ସେଇଗୁଡ଼ା ସବୁ ଶିଖା ହବ। ଆଉ ତା ସହିତ ଘର ୱାରିଂ ବି ଅଛି, ହଁ, ସେଇ ଇଲେକ୍ଟ୍ରିସିଆନରେ। ଆଉ ଇଲେକ୍ଟ୍ରିସିଆନ, ପ୍ଲମ୍ବିଂ, ଆଉ ଗୋଟେ ହେଲା ୱେଲ୍ଡିଂ ଆସିଷ୍ଟାଣ୍ଟ। ୱେଲ୍ଡିଂ ଆସିଷ୍ଟାଣ୍ଟରେ ବହୁତ ମାନେ ପପୁଲାର କୋର୍ସ ତିନିଟାକ। ହଁ, ତମ ଭାଇ ବା ବାପା ଯିଏ ବି ଅଛନ୍ତି ସେଇ ବୟସ ସୀମା ଭିତରେ, ସେମାନେ ଚାହିଁଲେ ବି ଶିଖିପାରିବେ। ଆଉ ଏଥିରେ ଆମର ଯେତେ କମ୍ ପାଠ ପଢ଼ା ଦରକାର ସେତିକି ମାନଙ୍କୁ ଆଗେ ପ୍ରାୟୋରିଟି ଦିଆଯିବ, ବୁଝିଲେ? ଯୋଉ ଆପଣମାନେ କହୁଛନ୍ତି ଯୋଉଟା ତାଙ୍କୁ ଟିକେ ଆଜି ଡେଟ୍ରୁ ହେଲା ଯାଇ ଟିକେ ଯୋଗାଯୋଗ କରନ୍ତୁ। ଆଉ ସେମାନେ ଯଦି ସେମାନେ ଗ୍ରୁପ୍ ନେଇପାରିବେ, ତାହେଲେ ଏଠି ଯୋଉ ଟିଚର ଆମର ଠିକ୍ ହେଇଛନ୍ତି, ମୁଁ ତାଙ୍କୁ କହିବି ଥରେ ଆସିକି ସେଟା ବୁଲିକି ଯିବେ, ତାହେଲେ ସେଇଟା ଫାଇନାଲ ହେଲେ ଷ୍ଟାର୍ଟ କରିଦେବ, ବୁଝିଲେ? ଯେମିତି ମ୍ୟାଡ଼ାମ ସିନା ଆସିଥିଲେ, ଆପଣଙ୍କର ଗ୍ରୁପ୍ ଫାଇନାଲ ହେଲା ବୋଲି ଆଜି ଷ୍ଟାର୍ଟ ହେଲା, ସେଇଭଳିଆ ହେଲା। ଆଉ କ'ଣ କିଛି ତମ ତରଫରୁ କିଛି ପଚାରିବାର ଅଛି? ପଚାରିପାର। ପଚାରିବ କିଛି ନାଇଁ? ଠିକ ଅଛି, ତାହେଲେ ମୁଁ ଆଜି ଯାଉଛି। ନେକ୍ସଟ ଟାଇମ୍ ଆସିଲେ ତମର କ'ଣ କେତେ କରିଛ କ'ଣ ନାହିଁ, ତମ ସହିତ ମ୍ୟାଡ଼ାମ କେମିତି ପଢଉଛନ୍ତି କ'ଣ ନାହିଁ, ମୋ ସହିତ ପୁରା ଫ୍ରେଣ୍ଡଲି ହେଇକି କହିବ ହେଲା, ଯେ ତମକୁ ସିନସିୟରଲି ଟିକେ କ୍ଲାସ୍ ଆସିବାର ଅଛି, ଆଟେଣ୍ଡ କରିବାର ଅଛି ହେଲା। ଆଉ ବୁଝିବା ନ ବୁଝିବା ସେଇଟା ମ୍ୟାଡ଼ାମଙ୍କ ଉପରେ, ତମେ ତାଙ୍କୁ ଯେତେ ପଚାରିବ ସେ ବୁଝେଇବେ। ଆଉ ବାକି ରହିଲା ଯେ ଯେମିତିକି ଯୋଉ ଲକ୍ଷ୍ୟ ନେଇକି ଆମେ ଏଇଟାକୁ ଷ୍ଟାର୍ଟ କରୁଛୁ, ତାର ଫଳଟା ତମମାନଙ୍କ ଠାରୁ ଟିକେ ପାଇବୁ। ହଁ, ତମେ ମାନେ ରୋଜଗାର କଲେ ତମର ବେନିଫିଟ ହବ, ସେଇଟା ସରକାର ଚାହୁଁଛି ହେଲା। ନା ଆମକୁ ଦବ, ନା ମ୍ୟାଡ଼ାମକୁ ଦବ, ନା ତାକୁ ଦବ, ବୁଝିପାରିଲେ? ହଁ, ତମେ ଆପଣମାନଙ୍କୁ ତ କହିଲି, କିନ୍ତୁ ମ୍ୟାଡ଼ାମ କହିବା ଅନୁସାରେ ମୁଁ ଆଉଥରେ କହିଦେଉଛି। ମୋ ନାଁ ହେଲା ଦୁର୍ଗା ପ୍ରସାଦ ପରିଡ଼ା ହେଲା। ମୁଁ ପ୍ରୋଗ୍ରାମ ଅଫିସର ଅଛି ଜନଶିକ୍ଷଣ ସଂସ୍ଥାନରେ। ହଁ, ଆଉ ଛଅଟା ପାଞ୍ଚଟା ବ୍ଲକ ମଧ୍ୟରୁ ଏଇଟା ବି ଗୋଟେ ବ୍ଲକ ମୁଁ କଭର କରୁଛି।
ସାର୍, କୋଉ କୋଉ ବ୍ଲକଟା କହିଲେନି ତ, କହିଦିଅନ୍ତୁ କାହିଁକି ନା।
ମୋର ଲାଠିକଟା ବ୍ଲକ, କୁତ୍ରା, ରାଜଗାଙ୍ଗପୁର, ଲହୁଣୀପଡ଼ା, ଏପଟେ ଆପଣଙ୍କର ଯୋଉ ରହିଲା ଗୁରୁଣ୍ଡିଆ, ହଁ, ଏସବୁ ବ୍ଲକ ମୁଁ କଭର କରୁଛି।
ତ ଯେଉଁମାନେ ଚାହିଁବେ ଟ୍ରେନ୍ ନେବା ପାଇଁ।
ହଁ, ଯେଉଁମାନେ ଇଣ୍ଟରେଷ୍ଟେଡ ସେମାନେ ମୋତେ ଯୋଗାଯୋଗ କରିପାରିବେ। ଆଜ୍ଞା,
ଡାଇରେକ୍ଟରଙ୍କ
ସାର୍ଙ୍କର ନମ୍ବରଟା, ନାଁଟା ହେଲା, ଡାଇରେକ୍ଟର ସାର୍ଙ୍କ ନାଁ ହେଲା ସୁଜିତ କୁମାର ମିଶ୍ର।
ଶର୍ମା। ମୁଁ ଆପଣମାନଙ୍କୁ ହ୍ୟାଣ୍ଡ ଏମ୍ବ୍ରଏଡରୀ ଶିଖେଇବି। ମୁଁ ରାଜଗାଙ୍ଗପୁରରୁ ଆସିଛି। ଆଉ ଆମର ଇଏ ଯେଉଁ ସଂସ୍ଥା ଅଛି, ଜନଶିକ୍ଷଣ ସଂସ୍ଥା, ସେ ବେଶୀ କରିକି ଆଦିବାସୀ, ST SC ବା OBC ମାନଙ୍କୁ ମିଶେଇକି ଆମେ ସବୁ ଟ୍ରେନିଂଟା ଦଉଛୁ।
ଯଦି ହେଉନି ଓଡ଼ିଆରେ ତ ହିନ୍ଦୀରେ ବି କହନ୍ତୁ।
ଏବେ ପୁଅମାନଙ୍କୁ କ'ଣ ସୁବିଧା ଅଛି ସେଟା କହିଦିଅନ୍ତୁ। ମାନେ ST SC ମାନଙ୍କ ପାଇଁ କ'ଣଟା ଆଉ ମହିଳାମାନେ ଶିଖିଲେ।
ହଁ, ST SC ମାନଙ୍କୁ ଆମେ ଫ୍ରିରେ ଟ୍ରେନିଂ ଦଉଛୁ, ହେଲା। ଆଉ OBC ମାନେ, OBC ବା ଜେନେରାଲ ଯେଉଁମାନେ ଅଛନ୍ତି, ସେମାନେ ଟ୍ରେନିଂ ଆରମ୍ଭ ହେବା କରୁଥିଲେ ସେତିକିବେଳେ ସେମାନେ ମାତ୍ର 100 ଟଙ୍କା ଦେବେ ଥରେ। ଆଉ ଯେମିତି ଜିନିଷ ସବୁ ST SC ମାନଙ୍କୁ ମାନେ ଆମ ସଂସ୍ଥା ଯୋଗାଉଛି, ଦଉଛନ୍ତି, ସେମିତି OBC ହଉ ବା ଜେନେରାଲ ହଉ, ସେମାନଙ୍କୁ ବି ସେମିତି ଦିଆଯିବ। ଯେମିତି ସମସ୍ତଙ୍କୁ ଟ୍ରେନିଂ ଦିଆହଉଛି, ସେମାନେ ଭାବିବେନି କି ଆମେ 100 ଟଙ୍କା ଦେଇକି ଶିଖୁଛୁ। ସେମାନଙ୍କୁ ବି ଆମେ ସେମିତି ହିଁ ଜିନିଷଟା ଦେବୁ, ଯେମିତିକି ଆମେ ST SC ପିଲାମାନଙ୍କୁ ଆମେ ଯେମିତି ଦଉଛୁ, ସେଇ ହିସାବରେ ସେମାନେ ବି ସେଇ ହିସାବରେ ସେମାନେ ଟ୍ରେନିଂଟା ପାଇବେ।
ପାର୍ଥକ୍ୟ ଏତିକି ଯେ ST SC ମାନଙ୍କ ପାଇଁ ଫ୍ରିରେ, ଆଉ ସେମାନେ ଯେତେବେଳେ କରିବେ ତାଙ୍କ ପାଇଁ 100 ଟଙ୍କା।
100 ଟଙ୍କା, ହଁ, ସେମାନେ ଥରକ ପାଇଁ 100 ଟଙ୍କା।
ମାନେ ସବୁ କୋର୍ସର ଅଲଗା ଅଲଗା ଅଛି। ବିଶେଷ କରି ଏମ୍ବ୍ରଏଡରୀର 100 ଟଙ୍କା ଅଛି, ହେଲା। କିନ୍ତୁ ସିଲେଇ ଯେଉଁମାନେ କରୁଛନ୍ତି ସେମାନଙ୍କୁ 200 ଟଙ୍କା ପଡୁଛି, ବୁଝିପାରିଲେ? ତମ ଜେନେରାଲ କାଟେଗୋରୀ। ଆଗରୁ ସେଇଟା ସମସ୍ତଙ୍କ ପାଇଁ ପଇସା ନିଆହଉଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସେଇଟାକୁ ଗୋଟେ ରୁଲ ବନେଇଲା ଯେ କହିଲା SC ST ମାନଙ୍କୁ ଟୋଟାଲି ଫ୍ରି କରାଯାଉ ଆଉ ଏମାନଙ୍କୁ ଆପଣଙ୍କର ନୋମିନାଲ ଫି ନିଆଯାଉ। ସେଇ ହିସାବରେ ବହୁତ ମାନେ ଫିଟା ଅଛି କିନ୍ତୁ, ବୁଝିପାରିଲେ?
ଯେମିତି ସ୍କୁଲରେ ଏବେ ଯେମିତି ଆଡ଼ମିସନ୍ କରୁଥିଲେ, ଆଡ଼ମିସନ୍ ଫିସ୍, ଆଉ ଏବେ ଯେମିତି ଫ୍ରି
ଆଜ୍ଞା, ହଁ।
ଖଡ଼ା ହତ।
ଅଛି, ସେ ଟାଇପ୍ର କରୁଥିଲେ। ଆଉ
ଏକ୍ଜାକ୍ଟଲି, ହଁ।
ଇଆଡ଼େ ଏନ୍ତା ଧରବେ ନାଇଁ ଭଲ ହବ। ଇଆଡ଼େ ହାତ ନେଇ ଦବ, ଇଆଡ଼େ କ୍ୟାମେରା ଅଛି।
ଆଉ ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ମ୍ୟାଡ଼ାମ କିଛି ଆପଣଙ୍କୁ ଆପଣଙ୍କର ଉତ୍ସାହ କେମିତି ବଢ଼ିବ ସେ ବିଷୟରେ ଟିକେ କହିବେ ସର୍ଟରେ। ମ୍ୟାଡ଼ାମ ତାଙ୍କୁ ଟିକେ ସର୍ଟରେ କିଛି କହିବେ ତାଙ୍କର ଉତ୍ସାହ ବଢ଼ିବା ପାଇଁ କେମିତି କ'ଣ ହେଇପାରିବ। ମୁଁ ତ ଟୋଟାଲ ଓଭରଅଲ୍ ସେ ମେଲ୍ ଆଉ ଫିମେଲ୍ କଥା କହିଛି, ସେ ଆକ୍ଚୁଆଲି ମ୍ୟାଡ଼ାମ କହିବେ ଆପଣଙ୍କୁ, ଜାଣିନାହାନ୍ତି।
ମ୍ୟାଡ଼ାମ ଜାଣିନାହାନ୍ତି। ହଁ,
ଆଉ ବାକି ରହିଲା, ମୁଁ ଏଠୁ ଏଇଥିପାଇଁ ଟିକେ ଅଳ୍ପ ହେଉଥିଲି ଯେ ମାନେ ମୋତେ ଲାଠିକଟା ବ୍ଲକରେ ଦୁଇଟା ଭେରିଫିକେସନ୍ ଅଛି ଆଉ ଏଇଟା ନୂଆ ବ୍ଲକର ଦୁଇଟା, ଆଉ ସେ ପିଲାମାନଙ୍କ
ଏଇ କାର୍ଯ୍ୟକ୍ରମଟା ଆଜି ହିଁ ସବୁଠି ଷ୍ଟାର୍ଟ ହେଇଯାଇଛି, ହେଲାଣି।
ନାଇଁ, ହେଲାଣି। ହଁ, ଏ ଯୋଉ କୋଭିଡ ରେଷ୍ଟ୍ରିକ୍ସନ୍ ଯୋଉ ଇଏ ହେଲା, 1/11, 1 ଅଗଷ୍ଟରୁ ଆରମ୍ଭ ହେଇଛି।
ଆଉ ଗୋଟେ କଥା, ଏଇଟା ଯେଉଁ ମାନେ ଶିଖୁଛନ୍ତି ତାଙ୍କୁ ସାର୍ଟିଫିକେଟ୍ ଦିଆହେବ?
ଆଜ୍ଞା, ହଁ, ଯେଉଁମାନେ ପରୀକ୍ଷା ଦେବେ ସେମାନଙ୍କୁ ଦିଆହବ, ଯେଉଁମାନେ ମାନେ ହଁ, ହୁଁ, ନିହାତି, ହଁ।
ହଁ, କ'ଣ ପାଇଁ ନା ଯେହେତୁ ସେମାନେ ଯେଉଁଟା ବି ଶିଖୁଛନ୍ତି ତାଙ୍କର ବି କାମରେ ଆସିବା କଥା।
ଆଉ ଆମର ଜନଶିକ୍ଷଣ ସଂସ୍ଥା ଅଛି, ସେଇଟା ସେ 16 ପ୍ରକାର ଟ୍ରେନିଂ ଦିଆ ହୁଏ। ସିଲେଇରୁ ସିଲେଇ, ଏମ୍ବ୍ରଏଡରୀ, ତାପରେ ଆରି ୱାର୍କ, ବ୍ୟୁଟିସିଆନ, ମସରୁମ, ଆଉ ତାପରେ ସ୍ନାକ୍ସ, ଆଉ ଏମିତି ବହୁତ ଟ୍ରେନିଂ ସବୁ ଅଛି।
ଟ୍ରେନିଂ
ସେ ଯାହାକି ସବୁ ବେଶୀ ମ୍ୟୁନିସିପାଲିଟି ଏରିଆରେ ଆମ ଟ୍ରେନିଂ ନାହିଁ, ଓନ୍ଲି ଫର୍ ପଞ୍ଚାୟତରେ ସବୁ ଟ୍ରେନିଂ
ଜିପି ଏରିଆ।
GPLF ଅଛି।
ହୁଏ। ଆଉ କୌଣସି ମ୍ୟୁନିସିପାଲିଟି ଏରିଆରେ ଆମ ଟ୍ରେନିଂ ହୁଏନି।
ନାଇଁ, ହୁଏ ଯେ, କିନ୍ତୁ ଆକ୍ଚୁଆଲି ମ୍ୟୁନିସିପାଲିଟି ଏରିଆରେ ଆମେ ଏଇଥିପାଇଁ ଫୋକସ୍ କରୁନା, କାରଣ ଜିପି ଏରିଆର ଯେମିତି ଫାଇନାନ୍ସିଆଲ କଣ୍ଡିସନ ତମମାନଙ୍କର, ମ୍ୟୁନିସିପାଲିଟି ଏରିଆର ଟିକେ ହାଇ ହେଲା।
ହଁ, ଯେତିକି ହଁ।
ଆଉ ଗରିବ ଗୁରୁବା ଫାଇଦା ଉଠେଇଲେ ସବୁଆଡୁ ଈଶ୍ୱରଙ୍କ ଆଶୀର୍ବାଦ ମିଳିବ। ହଁ, ନାଇଁ, ମ୍ୟୁନିସିପାଲିଟି ମୁଁ ଟୋଟାଲ ସେଥିପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗର ଗୋଟେ ନୂଆ ଫ୍ରେଶ୍ ଏପିସୋଡ କେ। ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରେ ଆପଣମାନେ ଦେଖିଲେ ମୁଇଁ ଗୋଟେ ଟ୍ରେନିଂ ମୋର ଜିପିରେ ଶୁରୁ କରିଛେ, ଯେନ୍ଟାକି 20ଟା ଲେଡ଼ିଜ୍କେ ନେଇକିରି କରିଛେ। ଆଉ ସେ ଲେଡ଼ିଜ୍ ମାନଙ୍କର ଏଜ୍ ହଉଛେ 16ରୁ ନେଇକିରି 45 ବରଷ ତକ। ଆଉ ସେମାନେ ଟ୍ରେନିଂ ଶୁରୁ କରୁଛନ୍ ଏମ୍ବ୍ରଏଡରୀ, ଯେନ୍ଟାକି ଆମର ଟ୍ରାଡିସନାଲ ଏମ୍ବ୍ରଏଡରୀ, ଯେନ୍ଟାକି ଆମର ଲୋପ ପାଇଯାଉଛେ ଧୀରେ ଧୀରେ, ସେ ସବୁ ଜିନିଷକେ ସେମାନେ ଶିଖିବେ, ସେଇଥିରୁ କିଛି ଦୁଇ ପଇସା ସେମାନେ ଇନକମ୍ କରିପାରିବେ ବୋଲିକିରି ଆଶା ରଖିକିରି ମୁଇଁ ଏଇ ଟ୍ରେନିଂଟାକେ ଶୁରୁ କରିଛେ। ତ ଆପଣମାନେ ଯଦି ଚାହିଁବେ, କେନ୍ସି ଲେଡ଼ିଜ୍ ମାନେ ହେଲେ ମୋ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ତ ମୁଇଁ ଆଉ ଗୋଟେ ବ୍ୟାଚ୍ ବି ଶୁରୁ କରବା ଲାଗି ଟ୍ରାଏ କରବି। ଏଖେନ୍ ଫାଷ୍ଟ ଏମ୍ବ୍ରଏଡରୀ ହିଁ ଅଛେ, ପଛେ ପଛେ ଆଉ ଅଲଗା ସବୁ ଟ୍ରେନିଂ ଆସବା, କିନ୍ତୁ ଏଖେନ୍ ଏମ୍ବ୍ରଏଡରୀ ହିଁ ଖାଲି ଫାର୍ଷ୍ଟ ଫେଜଟା ଶିଖା ହେବା। ତାପରେ 2 ମାସ ବାଦ ଆପଣମାନକେ ସାର୍ଟିଫିକେଟ୍ ମିଳିଯିବା, ତାରପରେ ଯାଇକିରି ନୂଆ ଏମ୍ବ୍ରଏଡରୀ ଶୁରୁ ହେବା। ମେନ୍ ଫୋକସ୍ ଅଛି ମୋର ଜିପିରେ ମୁଇଁ ପିଲାମାନକେ ନେଇକିରି କିଛି ଗୋଟେ ଟ୍ରେନିଂ କରାବି। ସବୁବେଳେ ତ ଲେଡ଼ିଜ୍ ମାନକେ ନେଇକିରି ସମସ୍ତେ ଟ୍ରେନିଂ କରାସନ୍, ବଟ୍ ପିଲାମାନଙ୍କ ଲାଗି କିଛି ବି ଟ୍ରେନିଂ ନେଇଥାଏ। ତ ସେଇଟା ଲାଗି ମୁଇଁ ବହୁତ ଚେଷ୍ଟା ଲଗେଇଛେ ପୁଅମାନକେ। ଆଉ ହେଲେ ମୁଇଁ ମୋର ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେବା ଲାଗି ଚାହୁଁଛେ ଯେ ଯଦି ଲାଇନ୍ ପଞ୍ଚାୟତର ଅଛ, 16ରୁ 45 ବର୍ଷର କେହି ବି ଭିଡ଼ିଓ ମୋର ଦେଖୁଛ ଆଉ ଇଣ୍ଟରେଷ୍ଟେଡ୍ ଅଛ ଯେ ମାନେ ଘରର ୱେରିଂ କାମ, ଯେ ଲାଇନ୍ ବାଲା ୱେରିଂ କାମ ଯଦି ଶିଖବାର୍ ଲାଗି, ତ ପ୍ଲିଜ୍ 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 ମୋତେ କଣ୍ଟାକ୍ଟ କରବ। ଆଉ ମୁଇଁ ସେମାନକେ ନେଇକରି ଗୋଟେ ଟ୍ରେନିଂ ମାନେ କରାବା ଲାଗି ଚାହୁଁଛେ। ଟ୍ରେନର ବି ଆମର ରେଡ଼ି ଅଛନ୍, ବଟ୍ ଆମର କାଁସବାହାଲ ପାଖକୁ ହିଁ ଟ୍ରେନର ଆମେ ରେଡ଼ି କରିଛୁ ସେଇ ଜନଶିକ୍ଷଣ ସଂସ୍ଥା ଆଡ଼ୁ। ଆଉ ସେଥିରୁ ତମେ ଦୁଇ ପଇସା ଇନକମ୍ କେନ୍ତା କରିପାରବ, ସେଇଟା ଆମେ ଆମର ଲକ୍ଷ୍ୟ ନେଇକରି ଆମେ ସବୁ ଟ୍ରେନିଂକେ ଶୁରୁ କରିଛୁ। ତ ଯଦି ଇଣ୍ଟରେଷ୍ଟେଡ୍ ହେଲେ ମୋତେ କଣ୍ଟାକ୍ଟ କରବ କି ମୋତେ କେନ୍ସି ହିସାବରେ ବି କଣ୍ଟାକ୍ଟ କରବ, ତ ମୁଇଁ ସେ ଟ୍ରେନିଂ 20 ଜଣକେ ନେଇକରି ଟ୍ରେନିଂ ହେବା, ଜଣେ କି ଦୁଇ ଜଣ ନେଇ। ତ ଯେନ୍ ମାନେ ବି ଇଣ୍ଟରେଷ୍ଟେଡ୍, ତ ସେମାନେ ନାଁ ବି ମୋତେ ଦେଇଥିବ, ତ ସେ ଅନୁସାରେ ମୁଇଁ 20 ଲୋକକେ ଆଟେଣ୍ଡ କରିକିରି ଟ୍ରେନିଂଟାକେ ଶୁରୁ କରାବି। ଆଉ ସମସ୍ତେ ତ ମୋତେ ଚିହ୍ନିଛନ୍ ଲାଇନ୍ ପଞ୍ଚାୟତର, ଆଉ ଯଦି ଯିଏ ନେଇ ଚିହ୍ନିଛନ୍ ତ ନିଜର ଘରେ ପଚାରେଇ ଦେବେ, ନିଜର ମା ମାନକେ କିମ୍ବା ଭଉଣୀ ମାନକେ ପଚାରେଇ ଦେବେ, ତ ସେମାନେ ମୋର ଆଡ୍ରେସ୍ ଆପଣମାନକେ ବତେଇ ଦେବେ, କିମ୍ବା CRP ଦିଦି ସାଙ୍ଗରେ ଆପଣମାନେ କଣ୍ଟାକ୍ଟ ହେଇକିରି ମୋର୍ ନେକେ କିମ୍ବା ମୋର୍ ପାଖକେ ଖବର ପହଞ୍ଚାବେ। ଆପଣମାନଙ୍କର ଅଞ୍ଚଳରେ ଯେନ୍ CRP ଦିଦି ମାନେ ଅଛନ୍, ସବୁ ଅଞ୍ଚଳରେ ଅଛନ୍ ମୋର୍ CRP ଦିଦି ମାନେ, ତ ସମସ୍ତେ ମୋତେ କଣ୍ଟାକ୍ଟ କରିପାରବେ ଆଉ ଟ୍ରେନିଂ କରିପାରବେ। ଫାର୍ଷ୍ଟ ଏଖେନ୍ ୱେରିଂ କାମ ଅଛେ, ତାପରେ ଯାଇକିରି ପ୍ଲମ୍ବରର କାମ ଆଇବା, ତାପରେ ରାଜମିସ୍ତ୍ରୀ କାମ ଆଇବା, ତାପରେ ଆଉ ଇଲେକ୍ଟ୍ରିସିଆନ୍ ଯେନ୍ଟାକି ଫ୍ୟାନ୍, କୁଲର, ପାନ୍ ମୋଟର ଏସବୁ ବନାବାର ସେ କାମ ବି ଆମେ ଧୀରେ ଧୀରେ ଆନବା ଲାଗି ଚାହୁଁଛୁ। ତ ଏଇଟା ଗୋଟେ ମୋର ଫାର୍ଷ୍ଟ ପ୍ରୟାସ ଅଛେ, ଫାର୍ଷ୍ଟ କରି ପ୍ରୟାସ ଗୋଟେ କରିଛେ ଯେ ମୋର ଜିପିରେ କିଛି ବି ଡେଭଲପମେଣ୍ଟ କାମ କରବା ଲାଗି। ତ ଫାର୍ଷ୍ଟ କଦମରେ ଯଦି ଆପଣମାନେ ଯଦି ମୋତେ ସାଥ ଦେବେ ହେଲେ ମୁଇଁ କରବାର୍କେ ଚେଷ୍ଟା କରବି, ଆଉ ଯାହା ବି ମୋର ଦ୍ୱାରା ସମ୍ଭବ ହେବା ତ ମୁଇଁ ଜିପିକେ ଆନିକରି କରାବି। ଆଉ ଯଦି ଜିପିର ବାହାରର ଲୋକ ବି ଦେଖୁଛନ୍, ଯେନ୍ ମାନେ ବହୁତ ଲୋକ ଅଛନ୍ ବାହାରୁ ମୋର ଭିଡ଼ିଓ ଦେଖସନ୍, ତ ସେମାନେ ବି ଯଦି ଚାହୁଁଛନ୍ ଟ୍ରେନିଂ କରାବାର୍ ଲାଗି ହେଲେ କହୁଛେ 5ଟା ବ୍ଲକକେ ସାର୍ କଭର କରୁଛନ୍, ତ ମୁଇଁ ସେ 5ଟା ବ୍ଲକକେ ହିଁ ଆପଣମାନକେ ଟ୍ରେନିଂ ଯଦି କରବାର ଅଛେ ତ ଆପଣମାନେ ମେସେଜ କରିପାରିବେ। ସେଥିରେ ହଉଛେ କୁଦ୍ରା ବ୍ଲକ, ବଡ଼ଗାଁ ବ୍ଲକ ଆଉ ରାଜଗାଙ୍ଗପୁର ବ୍ଲକ, ଲହୁଣୀପଡ଼ା, ଗୁରୁଣ୍ଡିଆ, 5ଟା ବ୍ଲକର ଲୋକ ଯଦି କଣ୍ଟାକ୍ଟ କରିପାରିବେ ହେଲେ ମୁଇଁ ସାର୍ଙ୍କ ନମ୍ବର କିମ୍ବା ଇଏ ଦେଇପାରିବି। କିନ୍ତୁ ଏଖେନ୍ ନମ୍ବରଟା ମୁଇଁ ସାର୍ଙ୍କର ନେଇଦିଏ, ଯେହେତୁ ଭିଡ଼ିଓ ଲାଗି ସେ ଆପ୍ରୁଭାଲ କରିଛନ୍ ଆଉ ଫୋନ୍ ନମ୍ବର ଲାଗି ମୁଇଁ ତାଙ୍କେ କଥା ବି ନେଇ ଲାଗି, ସେଥିଲାଗି ଜଣଙ୍କର ବିନା ପରମିସନରେ ତାଙ୍କର ନମ୍ବର ଦେବାଟା ମୋତେ ପସିବୁଲ୍ ନେଇ ଲାଗିଲା, ସେଥିଲାଗି ବୋଲିକିରି ଦେଇ ନି ପାରିଲି। ଆପଣମାନେ ଯଦି ମେସେଜ କରିକିରି ମୋତେ କହିବେ ତ ମୁଇଁ ସାର୍ ସାଙ୍ଗରେ କଥା ହେବି ଆଉ ତାଙ୍କର ନମ୍ବର ଆପଣମାନଙ୍କ ସାଙ୍ଗେ ସେୟାର କରିବି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଯେନ୍ ମୋର ଟ୍ରେନିଂ ଭିଡ଼ିଓ ହେବା, ସେଇ ଟ୍ରେନିଂ ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେହି ନାହିଁ ରଖିବି, ବହୁତ ଲମ୍ବା ହେଇଗଲାନ ଆଉ ବହୁତ ଲୋକ କହିସନ୍ ଯେ ଭିଡ଼ିଓ ଲମ୍ବା ହେଇଯାଉଛେ, ଟିକେ ଛୋଟ ଛୋଟ କରବ, ତ ସେଥିର୍ଲାଗି ବୋଲିକିରି ଭିଡ଼ିଓଟା କେହି ନାହିଁ ରଖୁଛେ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଯଦି ଭିଡ଼ିଓ ଭଲ ଲାଗିছে ହେଲେ ଲାଇକ୍ ଗୋଟେ କରବେ, କମେଣ୍ଟ କରିକି ମୋର ଚ୍ୟାନେଲରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲକେ ସବସ୍କ୍ରାଇବ କରବାର କେ ନି ଭୁଲବେ, ଆଉ ପାଖେ ଥିବା ବେଲ୍ ଆଇକନ୍ କେ ବି ଦବେଇ ଦେବେ। ଆଉ ମୋର ଯେତେ ନୂଆ ପୁରୁଣା ଭିଡ଼ିଓ ଅଛି ସବୁକେ ଦେଖବାର୍ କେ ଦେଖିବେ ଟିକେ। ଆଉ ଆପଣମାନଙ୍କ ସାଥ ମତେ ନିହାତି ଦରକାର, ଆପଣମାନେ ଯଦି ସାଥ ଦେବେ ହେଲେ ଆଗକେ ବଢ଼ବି। ଆଉ ଆପଣ ଠିକ୍ ଅଛି, ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡରେ, ରହୁଛେ, ବାଏ ବାଏ।